ଏଇ ତ ଜୀବନ, ଦକ୍ଷିଣା ପବନ। ଆଉ ଆଇନକ୍ସର ବ୍ରାଣ୍ଡେଡ୍ ପାଣି, ଦାମିକିଆ ପାଣି।
ଏଇଟା ହଉଛି ଆମର ଆଇନକ୍ସ ଲାଇଭ୍ ମୁଭିର କ୍ୱାର୍ଟର ରହୁଛି।
ନା ଆଡଭର୍ଟାଇଜମେଣ୍ଟ ଦେଖିବ। ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଗାଇଜ୍, ଅବିକା ଟାଇମ୍ ହେଇଛି 12ଟା ଆଣ୍ଡ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରେ। ମୁଁ ଗାଧେଇ ପାଧେଇ ପୁରା ଭଲସେ ପୁରା ଚିକନ ଚାକଣ ହେଇ ପଳେଇ ଆସିଛି। ଆଉ ଅବିକା ମୁଁ ଆକ୍ଚୁଆଲି ଯାଉଛି ଫିଲ୍ମ ଦେଖିବାକୁ, ଭେଡ଼ିଆ ଫିଲ୍ମ। ମୋତେ ସୁବ୍ରତ କଲ୍ ମାରିଥିଲା, ଦେନ୍ କହିଲା କି ଭାଇ ଚାଲ, ଭଲ ଫିଲ୍ମଟା। ସିଏ କ'ଣ ଯାଇକି ଥରେ ଅଧେ ଦେଖିକି ଆସି, ମୁଁ ତ ଦେଖିନି। ତ ସିଏ କହିଲେ ଭଲ ହେଇଛି ଭାଇ, ଚାଲ ଯିବା ଦେଖିକି ଆସିବା। ତ ଅବିକା ଆମେ ଯାଉଛୁ ଆଇନକ୍ସ, କଟକର ଆଇନକ୍ସ। ସେଠି ଯିବୁ, ଭେଡ଼ିଆ ଫିଲ୍ମଟା କ'ଣ କେମିତି ହେଇଛି ଆପଣଙ୍କୁ ରିଭ୍ୟୁ ବି ଦେବି, କେମିତି କ'ଣ ଲାଗୁଛି ମୋ ଫିଲ୍ମଟା। ତ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ଜମା ସ୍କିପ୍ କରିବେ ନାହିଁ। ଗାଇଜ୍, ଅବିକା ମୋର ବ୍ରେକଫାଷ୍ଟ ଆସିଗଲା। ମାନେ ଦିନ 12ଟା ବେଳେ ବ୍ରେକଫାଷ୍ଟ କରୁଛି ମୁଁ, ରବିବାର ବୋଲି ଦିନ 12ଟା ବେଳେ ମୁଁ ବ୍ରେକଫାଷ୍ଟ କରୁଛି। ଏଇଟା ହେଉଛି କ'ଣ ଛେନା ତେଲ ପିଠା ଗୋଟେ କ'ଣ ମାମା କିଣିଥିଲା। Check this out guys, ତମ ଭାଇ ରଙ୍ଗରୁ ଗୋଟେ ଜ୍ୟାକେଟ୍ ଅର୍ଡ଼ର କରିଛି। ତ ହ୍ୱାଇଟ୍ ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କଲି, ବଢ଼ିଆ ମେଟେରିଆଲ୍ ଅଛି ଏଇଟା। ସୋ ଗାଇଜ୍, ଅବିକା ଟାଇମ୍ ହେଇଛି କେତେଟା? 4ଟା। ଆଣ୍ଡ ଅବିକା ଗୋଟେ ସ୍ୟାଡ୍ ନ୍ୟୁଜ୍ ହେଲା କ'ଣ, ଆମର ଯେଉଁ ମୁଭି ଦେଖିବା ପ୍ଲାନିଂଟା ହେଲା ଟିକେ ନାକୁ ପୋଷ୍ଟପୋଣ୍ଡ ହେଇଛି, ମାନେ ଟାଇମ୍ ଟିକେ ନା ଖାଲି ପୋଷ୍ଟପୋଣ୍ଡ ହେଇଛି, ଡେ ପୋଷ୍ଟପୋଣ୍ଡ ହେଇନି, ଆଜି ହିଁ ଯିବୁ। ବଟ୍ ସେତେବେଳେ 1:30 ଲଞ୍ଚ ଟାଇମ୍, ତ ଟିକେ ଡେରି ଡେରି ହେଇଗଲା। ତ ଅବିକା ମୁଁ ଆସି ପହଞ୍ଚି ଯାଇଛି ଆମର ବୁଖାରିବା ପାର୍କରେ, ଆପଣ ଦେଖୁଥିବେ କଟକର ଏଇଟା ଷ୍ଟାଡିୟମ୍ ପାଖରେ। ଆଣ୍ଡ କ'ଣ ପାଇଁ ଆସିଛି ଦେଖନ୍ତୁ। ଅବିକା ମାନସୀର କ'ଣ ସୁଟ୍ ଅଛି, ଫଟୋ ସୁଟ୍ ଅଛି। ତ ଅବିକା ଆମେ ଆସିଛୁ, ଶାଢ଼ୀରେ ଫଟୋ ସୁଟ୍ କରିବ, ବାହାଘର ପ୍ରସ୍ତାବ ଯିବା ଏ ଭାଇଙ୍କ ଘରୁ। ମାନେ କ'ଣ କହିବ ଭଗବାନ,
ଗୋଟେ ଖୁସି, ଗୋଟେ ମେମୋରିଜ ରହିବ। ମାନେ ମ୍ୟାରେଜ ପୂର୍ବରୁ ଗୋଟେ ଫଟୋ ଉଠା ନିହାତି ଦରକାର ଶାଢୀରେ।
ମାନେ କ'ଣ କହିଲେ, ମାନେ କ'ଣ ତାକୁ କହନ୍ତି, ନା ତାକୁ କ'ଣ କହନ୍ତି କହିଲ, ମାନେ ଜାନ୍ତା ସିଆଣ ଯେଉଁ କହନ୍ତିନି, ମାନେ ସବୁ କିଛି ଥିବ, ଖାଲି ଗୋଟେ ପ୍ରୋଟୋକଲ୍ ନେବା କଥା, ଗୋଟେ ଫର୍ମାଲିଟି ଆଉ ସେଇଭଳିଆ।
ଶାଢୀ ଲଭର୍ସ କମେଣ୍ଟ ବକ୍ସ ଜଣେଇବେ। କଣ? ୟେସ୍, ୟା ସହିତ ନାହିଁ ନା, ଖାସ କରିକି ସେଥିପାଇଁ ୟା ସହିତ ଗୋଟେ ନବା ନିହାତି ଦରକାର।
ଆଉ ଇଏ ତ କୋଉ ଆଗରୁ ଜୋଇଁ ପୁଅ ଦେଖାଉନି, ଇଏ ଜୋଇଁ ପୁଅ ଡ୍ରେସ୍ କ'ଣ ପାଇଁ
ଯେମିତି ତମର ଯିଏ ହୋନେ ନାଇଁ
ଆରେ ଆମେ
ଆସିନି?
ନାଇଁ,
ଫଟୋ ଉଠେଇବାକୁ ଆଇଛୁ।
ହଁ, ମୁଁ ଫଟୋ ସେଇ କଥା କହୁଛି।
ଆରେ ଶୁଣ, ଯେମିତି ହୋନେ ବାଲା ସ୍ତ୍ରୀ ତମର ଯିଏ ଆସିବ ସିଏ ବି ଉଠେଇବ କି ନାଇଁ ଦିନେ ନା ଦିନେ, ସେମିତି ଠିକ।
ଆଚ୍ଛା, ଠିକ୍ ହଉ, ଠିକ୍ ହେଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ କେମିତି ଆମେ ସୁଟ୍ କରୁଛୁ, ତାପରେ ଆ ପରେ ଯିବୁ ଆମେ ଫାଇନାଲ୍ ମୁଭି ଦେଖିବାକୁ। ସୋ ଗାଇଜ୍, ଅବିକା ଆମର ମାନସୀ, ବାଦଲ ଭାଇ ଆଉ ଏଠି ଆମ ଫଟୋଗ୍ରାଫର ଅଛନ୍ତି ସାହିଲ ଭାଇ, ପୁରା ରେଡ଼ି ହେଇଗଲେଣି। ତ ଅବିକା ଯେଉଁମାନେ ବି ଦେଖୁଛନ୍ତି ଟିକେ କମେଣ୍ଟ ବକ୍ସରେ କହିଦେବେ ହାପି ମ୍ୟାରେଜ୍ ଲାଇଫ୍ କହିଦେବେ ଏ ଦୁଇ ଜଣଙ୍କୁ, ହେଲା କଂଗ୍ରାଚୁଲେସନ୍ ଲେଖିକି ହାପି ମ୍ୟାରେଜ୍ ଲାଇଫ୍ କହିଦେବେ। ଆଉ ଏଠି ଫଟୋଗ୍ରାଫର ରେଡ଼ି। ହଁ ନମସ୍କାର। ଏ କ'ଣ ମାନେ ତମେ କ'ଣ ଠିଆ ହେଇଛ ଏମିତି ମାନେ ଭୋଟରେ ଠିଆ ହେଲା ଭଳିଆ ରେଡ଼ି। ଆଉ ପଛରେ ଠିଆ ହେଇଛନ୍ତି ଫଟୋ ସୁଟ୍ ପାଇଁ ରେଡ଼ି ପୁରା। ହେ ପ୍ରଭୁ, ଆମକୁ କେବେ ଦବୁ ଏମିତି, ଆମେ ଉଠେଇବୁ କେବେ, ଭାଗ୍ୟ କେବେ ହବ ଆମେ ଏମିତି ଉଠେଇବୁ ଫଟୋ। ନା ଉଠା ଅବିକା ଉଠା, ଗୋଟେ ଡିଷ୍ଟର୍ବ କରିବାନି ପିଲାଙ୍କୁ, ଉଠା ଉଠା। ସୋ ଗାଇଜ୍, ଏଇଟା ହେଉଛି ପାର୍କର ଭ୍ୟୁଟା, ଏଇଟା ହେଉଛି ଆମର ରାଜାରାଣୀ ପାର୍କ ଏଇଟା। ସୋ ଗାଇଜ୍, ଏଠି ଗୋଟେ କପଲ୍ ସୁଟ୍ ଚାଲିଛି, ଏଠି ଗୋଟେ କପଲ୍ ସୁଟ୍ ଚାଲିଛି, ସେଠି ଆଉ ଗୋଟେ କପଲ୍ ସୁଟ୍ ଚାଲିଛି। ସେଇଟା ଗୋଟେ ପ୍ରି ୱେଡ଼ିଂ ଚାଲିଛି, ଏପଟେ ଆଙ୍କର ଚାଲିଛି କପଲ୍ ସୁଟ୍। ଆଉ କିନ୍ତୁ ଆମେ ଏଠି ଆସିକି ପାର୍କରେ ଆସିକି ଏକୁଟିଆ ବୁଲୁଛୁ। କ'ଣ କରିବା, ଭାଗ୍ୟ, ଏଇ ତ ଜୀବନ, ଦକ୍ଷିଣା ପବନ। ଆଉ କ'ଣ କରିବା, ଚାଲୁ ଚାଲୁ, ସବୁ ଚଲାଉଛନ୍ତି ସଂସ୍ଥା ତାଙ୍କର ପୁରା। ଆରେ ଧରି ପାରୁଛନ୍ତି ନାଇଁ? ଧରି ପାରୁଛ ଯଦି ଦେଖ ଭଲସେ ବାଗେଇକି। ସୋ ଗାଇଜ୍, ଅବିକା ଫଟୋ ସୁଟ୍ ସରିଗଲା ଆଣ୍ଡ ଅବିକା ଆମେ ଯାଉଛୁ କୋଉଠିକି, SGBL mall ପାଖକୁ ମୁଁ ଯାଉଛି। ସେଠି ସୁବ୍ରଜିତ ଅଛି, ସୁବ୍ରଜିତ, ସଞ୍ଜନା ବେବି ଆସିବେ। ତ ଏଠୁ ଆମେ ଡାଇରେକ୍ଟ ବାହାରିବୁ ଫିଲ୍ମ ଦେଖିବାକୁ, ଆଉ କୋଉଠି କିଛି ଷ୍ଟପେଜ ନାହିଁ, ଡାଇରେକ୍ଟ ଯିବୁ ଫିଲ୍ମ ଦେଖିବାକୁ। ଫିଲ୍ମର ରିଭ୍ୟୁ ବି ଆପଣଙ୍କୁ କେମିତି କ'ଣ ଥିଲା ଫିଲ୍ମ ତ ଆପଣଙ୍କୁ ଜଣେଇବି। ତ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ଅବିକା ମୁଁ ଆସି ପହଞ୍ଚି ଯାଇଛି SGBL ପାଖରେ। SGBL open ହେଇନି, କିନ୍ତୁ ଭିଡ଼ ଦେଖନ୍ତୁ କୋଉ ଭଳିଆ। ଏ ଉପରେ ସବୁ ଛୁଆ ହେଇଛନ୍ତି, ମାନେ ଭିଡ଼ ନ ହେବା ପୂର୍ବରୁ SGBL open ହେଇନି, କିନ୍ତୁ ମାନେ ପିଲାଙ୍କ ଭିଡ଼ ଅଲଗା ପ୍ରକାର ପୁରା।
A few moments later.
Guys, ଅବିକା ଆମେ ଆଇନକ୍ସରେ ପହଞ୍ଚିଗଲୁ। ଆଇନକ୍ସ ଏଣ୍ଟ୍ରିରେ ଗାଡ଼ି ପାର୍କିଂ କରିଦେଇକି ଉପରକୁ ଯିବା। ଆଉ ସେଠି ମାନସୀ ଆଉ ବାଦଲି ପହଞ୍ଚିଗଲେଣି। ଏଇଠି ଦେଖନ୍ତୁ ଏଇଠି। ସୋ ଗାଇଜ୍, ଅବିକା
ଯଦି ମୁଭି ଭଲ ନ ଲାଗିଲା, ତାପରେ ବ୍ଲଗ ପରେ ଛେଚଣା ହବ ଚନ୍ଦନ ଭାଇ।
ଛାଡ଼, ଆରେ ମୁଭି ଯାହା ହେଇଥିବ ତ ମୁଁ କ'ଣ କରିପାରିବ, ଛାଡ଼, ଦେଖିକି କହିବା। ତ ଅବିକା ଆମେ ଗାଡ଼ି ପାର୍କିଂ କରିଦେଲୁ, ଅବିକା ଯାଉଛୁ ଟିକେଟ୍ କରିବୁ। ତ ଟିକେଟ୍ କରିକି ମୁଭି ଦେଖିବୁ। ମୁଭି ଦେଖିକି ଜଣାଉଛି ଆପଣଙ୍କୁ କ'ଣ କେମିତି ଥିବ ମୁଭିଟା। ଆଉ ସୋ ଗାଇଜ୍, ଅବିକା ମୁଁ ପହଞ୍ଚିଗଲି କାଉଣ୍ଟର ପାଖରେ, ଟିକେଟ୍ କାଉଣ୍ଟର ପାଖରେ। ଏଠି ପଡ଼ିଛି ଆକ୍ସନ୍ ହିରୋ, ହିଟ୍, ପ୍ରତୀକ୍ଷା, ଭେଡ଼ିଆ। ଭେଡ଼ିଆ ଅଛି କେତେବେଳେ? ଭେଡ଼ିଆ ଅଛି, ଭେଡ଼ିଆଟା କରିଦେବା। ଆଉ
7681। ଆଜ୍ଞା।
ମାନେ ଚାରିଟା ଟିକେଟ୍ କରିଦେବ। ଇଏ ଭେଡ଼ିଆ ଟାଇମ୍ ଲାଗିବ ଆଜ୍ଞା?
ଦିଅନ୍ତୁ 212।
ଭେଡ଼ିଆ।
ଟିକେ 5 ମିନିଟ୍ ଟାଇମ୍ ଲାଗିବ।
ଆଚ୍ଛା। ତ ଗାଇଜ୍, ଅବିକା କାଉଣ୍ଟର ଖୋଲିଲା, ତ ସେଥିପାଇଁ ସେ କହିଲେ କି ପ୍ରାୟ 5-10 ମିନିଟ୍ ଲାଗିବ ଅବିକା। ତ ୱେଟ୍ କରିଯିବା ଟିକେ କେତେ ସମୟ କ'ଣ, ତାପରେ ଟିକେଟ୍ ମିଳିଯିବ। ଆମେ ବହୁତ ଶୀଘ୍ର ପଳେଇ ଆସୁ, ଟିକେଟ୍ ମିଳିଯିବ ଆରାମସେ। ସୋ ଫାଇନାଲ୍ ଗାଇଜ୍, ଆମ ଟିକେଟ୍ କରିବା ହେଇଗଲା। ଅବିକା ଆମେ ଏଣ୍ଟ୍ରି କରୁଛୁ SGBL INOX ଉପରକୁ। ଦେଖନ୍ତୁ, ଅବିକା ଏଣ୍ଟ୍ରି କରିବୁ ଉପରକୁ ଆମେ।
ଭିତରେ ମାମା ଅଛନ୍ତି, ମାମା କବାଟ ଖୋଲ।
ଦେଖନ୍ତୁ ଏଠି ସଞ୍ଜନା କେମିତି।
ଏଇ ଖୋଲିବ।
ଯା ହଉଛ ତମମାନେ। ଆରେ କେତେ ଫ୍ଲୋର?
ପୁରା ଫୋର୍, ଫୋର୍, ପୁରା ଫୋର୍।
ଯଦି
ସାଇଡ୍ ଦଉନୁ।
ରୁହ, ସେ କହିଲେ ପୁରା ଫୋରରେ। ହଁ, ଯଦି ଉପରେ ଦେଖିବ, ଫୋର ଦେଖିବ ହେଲା।
ସୋ ଗାଇଜ୍, ଅବିକା ଆମେ ଚାଲିଲୁ ଆଇନକ୍ସ ପାଖକୁ। ଏ ପାଗଳ ପିଲାଟା କ'ଣ ହଉଛି ଏଠି ଦେଖନ୍ତୁ। କ'ଣ କୁଆଡ଼େ?
ଆଳୁ ଭଜା ମିଳିବ?
ଆଳୁ, ହଁ, ଆଳୁ ଭଜା ମିଳିବ। ଯୋଉଟାକୁ ଆଳୁ ଭଜା ତମେ କହୁଛ, ସେଇଟାକୁ ଫ୍ରାଇସ୍ କହନ୍ତି। ଆଳୁ ସେଇଟା ଫ୍ରାଇସ୍ କହନ୍ତି। ତ
ଆରେ ଇଏ ଡେଞ୍ଜର ଲାଗୁଛି।
ଏଇଠି ଅଛି ଆକ୍ସନ୍ ହିରୋ, ଦମନ। ଏଇଟା ତ ଆମେ ଜାଣିଥିବେ, ଏଇଟା ଅଲରେଡ଼ି ସୁପର ଡୁପର, ଏଇଟା ଆମ ଓଡ଼ିଆର। ଏଇଟା ଅଲରେଡ଼ି ଦେଖିଦେଇଛୁ ନା, ସେଥିପାଇଁ। ଆରେ ଉଠ ଟିକେ, ମୁଁ କହିବି। ଏଠି ପଡ଼ିଛି ଅବତାର, ଏଠି ଇଏ ବି ସେଇଟା ଆକ୍ସନ୍ ହିରୋ। ଆମେ ଦେଖିବା ଏଇଟା ଭେଡ଼ିଆ। ଆମେ ଏଇଟା ଦେଖିବା ଏଠି ଭେଡ଼ିଆ। ତ ଏଠି ବି ଆଉ ଗୋଟେ ପଡ଼ିଛି କ'ଣ, ସଲାମ ସଲାମ ଭେଙ୍କି। ଏଇଟା ଛାଡ଼, ଆମେ ଏଇଟା ଦେଖିବା। ମାନେ ଆଇନକ୍ସ ଆସିଛନ୍ତି ବୋଲି ଫ୍ରି ଡ୍ରିଙ୍କିଂ ୱାଟର, ପାଣି ବି ମାଗଣା ମିଳୁଛି, ମାନେ ପାଣି ବି ପିଇବି। ପଇସାର ପୁରା ବସୁଲ କରିକି ଯିବ ନା। 230 ଟଙ୍କା ଟିକେଟ୍ ପଡ଼ିଛି। ଆଉ ହଁ ସାର୍, ସେମିତି ହୁଏ।
ମତେ ଛାଡ଼ିଲେ ତ ମନ ଫୁଲ ହବ।
ହଁ, ମାନେ ନା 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 ନା, ଆକ୍ଚୁଆଲି କ'ଣ କହିଲ, ପଇସା ପୁରା ଦେଇଛ ମାନେ ପଇସା ବସୁଲ କରି ଯିବ ନା। ଆଡ଼ଭର୍ଟାଇଜମେଣ୍ଟ ଦେଖିବ।
ଏଇଟା ହଉଛି ଆମର ଆଇନକ୍ସ ଲାଇଭ୍ ମୁଭିର ୱାଟର ରହୁଛି, ବହୁତ ମିଠା।
ଆରେ ବ୍ରାଣ୍ଡେଡ୍ ୱାଟର। ସୋ ଗାଇଜ୍, ଅବିକା ଆସିଗଲା ଆମର ଆଇନକ୍ସର ବ୍ରାଣ୍ଡେଡ୍ ପାଣି, ଦାମିକିଆ ପାଣିଟା। ଦେଖିବା ପିଇବା କେତେ ଟଙ୍କା, ମାନେ କେମିତି ଲାଗୁଛି। ଆରେ ମୁଁ ଭାବିଥିଲି କ'ଣ ଗୋଟେ ଲାଗିବ, ମିଠା ମିଠା କ'ଣ ଲାଗିବ, ଦେଖିବାକୁ କିଛି ନାହିଁ, ନର୍ମାଲ ହିଁ ଲାଗୁଛି। କିନ୍ତୁ ଦାମିକିଆ ପାଣି ଟିକେ। ଆଇନକ୍ସ ଲେଖା ହେଇଛି, ଦେଖୁନାହାନ୍ତି, ଆଇନକ୍ସ, ଦାମିକିଆ ପାଣି ପୁରା। ସୋ ଗାଇଜ୍, ଫାଇନାଲ୍ ଆମେ ଏଣ୍ଟ୍ରି କରୁଛି। 3D ବାଲା ଚଷମା ପିନ୍ଧିଦେଲୁ ଆମେ। ଏଠି ଏମାନେ ଆସିକି ଭିତରେ ବସି ଫଟୋ ଫଟୋ ଉଠେଇଲେ। କ'ଣ କହିବ, ଯିବା ଅବିକା ଦେଖିବା ଫିଲ୍ମ, ଚାଲ। ତ ଗାଇଜ୍, ଫିଲ୍ମ କେମିତି କ'ଣ ଲାଗିଲା ଟିକେ କହିଦିଅ।
ମସ୍ତ ଥିଲା, ମସ୍ତ।
ପୁରା ଥମ୍ସ ଅପ୍।
ମତେ ମାନସୀ କହିଥିଲା କ'ଣ, ଫିଲ୍ମ ଯଦି ଖରାପ ଥିବ ମତେ ବାଡ଼େଇବ, କିନ୍ତୁ ଫିଲ୍ମ ଆକ୍ଚୁଆଲି ବହୁତ ଭଲ ଥିଲା। ତ କିଛି ମାନେ ଗୋଟେ ମେସେଜ ଖାଲି ଦଉଛନ୍ତି ଖାଲି। ଆରେ ଏପଟ ବନ୍ଦ ରେ, ଏପଟ ବନ୍ଦ। ଗାଇଜ୍, ଫିଲ୍ମଟା ଆକ୍ଚୁଆଲି କ'ଣ, ଫିଲ୍ମଟା ମତଲବ ଗୋଟେ ସୋସିଆଲ ମେସେଜଟା ଖାଲି ଦଉଛି ଫିଲ୍ମଟା। ବହୁତ ଭଲ ମେସେଜଟା ବି ଦଉଛି। କ'ଣ ମେସେଜଟା କ'ଣ ସେଟା ଆପଣ ଫିଲ୍ମ ଆସିକି ଦେଖନ୍ତୁ। ବଟ୍ ବହୁତ ହି ମାନେ ଇଣ୍ଟରେଷ୍ଟିଂ ବହୁତ। ଆଉ 3D glasses ତ ପୁରା ଅଲଗା ପ୍ରକାର। ଆଉ ମତଲବ ମାନେ ଏଇଠୁ ପୁରା ଦେଖାହେଉଛି 3D ଗ୍ଲାସ୍ରେ। ତ ଅବିକା ଆମେ ଗାଡ଼ି ପାର୍କିଂ ରହିଗଲୁ। ଗାଡ଼ି ପାର୍କିଂ ଗାଡ଼ି କାଢ଼ିକି ଯିବା ଘରକୁ ଆଉ। ସୋ ଗାଇଜ୍, ଅବିକା ମୁଁ ଫିଲହାଲ ମୋ ରୁମ୍କୁ ପଳେଇ ଆସିଛି ଆଉ ମୁଁ ମୋ ଜାଗାକୁ ପଳାଏ, ତାପରେ ଫିଲ୍ମର ରିଭ୍ୟୁଟା ଆପଣଙ୍କୁ ଦେଉଛି। ତ ମୋ ଜାଗାଟା ପଳେଇଯିବା। ହଁ, ଟିକେ ବସି ପଡ଼ିବା ଏଠି, ରେଡ଼ି। ହଁ, ତ ଆକ୍ଚୁଆଲି କ'ଣ ହେଇଥିଲା କି ସେଠି ମତଲବ କ'ଣ ବହୁତ ସାରା ନଏଜ୍ ଆସୁଥିଲା, ସେଥିପାଇଁ ଫିଲ୍ମର ରିଭ୍ୟୁଟା ଭଲସେ ଦେଇହେଲାନି। ତ ଅବିକା ମୋ ରୁମ୍କୁ ପଳେଇ ଆସିଲି, ପୁରା ମତଲବ ନଏଜ୍ ଫ୍ରି। ତ ଆକ୍ଚୁଆଲି ମୁଭିଟାକୁ ଯଦି ଆପଣ ମୋ ଓପିନିଅନ୍ ମାଗିବେ, ତ ମୁଁ କହିବି କି ମୁଁ 4 ଷ୍ଟାର୍ ଦେବି, କାରଣ ଫିଲ୍ମ ଅଧାରୁ ହିଁ ମୋତେ ଷ୍ଟୋରିଟା ଜଣାପଡ଼ିଯାଇଥିଲା। ତ 4 ଷ୍ଟାର୍ କିନ୍ତୁ କ'ଣ ପାଇଁ ଦେଉଛି, କାରଣ ଲାଷ୍ଟକୁ ଗୋଟେ ମତଲବ କ'ଣ କହନ୍ତି ତାକୁ, ଟ୍ୱିଷ୍ଟ ପାର୍ଟ ଥିଲା ହେଲା। ତ ସେଇଟା ଆପଣ ମୁଭି ଯାଇକି ଦେଖନ୍ତୁ, ବହୁତ ବହୁତ ଭଲ ତ ମୁଭି, ନୋ ଡାଉଟ୍ ଭଲ ମୁଭି, କିନ୍ତୁ ଜିନିଷଟା କ'ଣ କହିଲେ ଷ୍ଟୋରିଟା ଅଧା ଜଣା ପଡ଼ିଯାଇଥିଲା। ଅଧା ଅଧି ଜଣାପଡ଼ିଥିଲା କି ହଁ, ଇଏ ତାକୁ ଏମିତି ଏମିତି ହେବ, ସେ ସେମିତି ମତଲବ ଜଙ୍ଗଲ ଭିତରେ ଜଗିବ, ଇଏ କରିବ, ଜଣା ପଡ଼ିଯାଇଥିଲା। ତ ଯେଉଁ ଭେଡ଼ିଆ ଯେମିତି କାମୁଡ଼ି ଦେଲା ପରେ ସେ ବି ଅଟୋମେଟିକ୍ ଭେଡ଼ିଆ ହେଇଯିବ, ତ ଜଣା ପଡ଼ିଥିଲା ଏଇଟା। କିନ୍ତୁ ଲାଷ୍ଟକୁ ଗୋଟେ ଟ୍ୱିଷ୍ଟ ଥିଲା କି ମତଲବ ସେ ହିରୋଇନଟା ହିଁ ମତଲବ ଫାଷ୍ଟ ଭେଡ଼ିଆ ଥିବ। ତ ସେଇଟା ହିଁ ମତଲବ ଟିକେ ଟ୍ୱିଷ୍ଟ ଲାଗିଲା। ଦେନ୍ ଲାଷ୍ଟ ଟିକେ ଇମୋସନାଲ୍ ପାର୍ଟ ଥିଲା। ତ ଠିକ୍ ଅଛି, ଆପଣ ବାକି ମୁଭି ଯାଇକି ହଲ୍ରେ ବସି ଦେଖନ୍ତୁ, ବହୁତ ଭଲ ମୁଭି। 4 ଷ୍ଟାର୍ ଦେବି ମୁଁ, 5 ଷ୍ଟାର୍ ଦେବିନି, 4 ଷ୍ଟାର୍ ଦେବି। ତ ଠିକ୍ ଠାକ୍ ଥିଲା। ସେ 4 ଷ୍ଟାର୍ ଏଥିପାଇଁ ଦେଉଛି କେବଳ ସେ ଲାଷ୍ଟ ପାର୍ଟ ପାଇଁ। ତ ଠିକ୍ ଅଛି, ତ ଆଜି ଦିନଟା ଆମର ଏମିତି କଟିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।